ତ ଟିକେ କହିବେ ତ, କରୋନା ପାଇଁ ଯେଉଁ ଲକଡାଉନ୍ ଥିବା ସତ୍ତ୍ୱେ ଆପଣ ଦୋକାନ ଖୋଲିକି ଅଛନ୍ତି ଆଜି, ଇଲେକ୍ଟ୍ରିକ୍ ଦୋକାନ, କେମିତି? ୟା ବାବଦରେ କିଛି କୁହନ୍ତୁ, ଆମ ନ୍ୟୁଜ୍ ଆଗରେ କିଛି କୁହନ୍ତୁ, କାହିଁକି ଖୋଲିଥିଲେ ଦୋକାନ?
ଦୋକାନ ଖୋଲା ହେଇନି। ମୋତେ ହୋମ୍ ଡେଲିଭରି ପାଇଁ କହିଥିଲେ, ସେଥିପାଇଁ ଗୋଟେ ପାର୍ଟିର ଆସିଥିଲା ଦୁଇଟା ଭଲ୍ ପାଇଁ, ସେଇଟା ନେଇକି ଆସିଥିଲି।
ତ ସାର୍, ଟିକେ ଆମ ନ୍ୟୁଜ୍ ଆଗରେ ଏ ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଆପଣଙ୍କୁ ଆମେ ମାର୍କେଟରୁ ପାଇଲୁ। ତ ଟିକେ ମାର୍କେଟରେ ଲାଗୁଛି ଯେମିତି ଲକଡାଉନ୍ ଉଠିଯାଇଛି, ଉଦଳା ମାର୍କେଟ ଆମେ ଠିଆ ହେଇଛୁ।
ନା, ଲକଡାଉନ୍ ଆଦୌ ଉଠିନି। ଏଟା ହେଉଛି ଆପଣଙ୍କର ଶୁକ୍ରବାର ହାଟ ପାଳି ତ ଆମର ଏଠି। ଆଉ ହାଟଟା ବସେ କୃଷକ ବଜାରରେ। କୃଷକ ବଜାରରେ ଭୀଷଣ ଭିଡ଼ ହେବ ଯେହେତୁ ତାଙ୍କୁ ସବୁ ଉଠି ଅଣା ହେଇଛି ରାସ୍ତା କଡ଼ୁଆ, କିନ୍ତୁ ରାସ୍ତା ମୁଣ୍ଡ ସେମୁଣ୍ଡ ପୁରା ମାର୍କେଟ ରୋଡ଼ଟା ସାରା ବସେଇ ଦିଆଯାଇଛି। ଏଠି ତ ଆଉ ଦୋକାନ ଖୋଲୁନି, ତେଣୁ ପରିବା ଦୋକାନ ଯାହା ଖୋଲିଛି ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ। ପରିବା ଗୁଡ଼ିକ କିଣି ନେବେ, ଦୋକାନ ଗୁଡ଼ିକ ବନ୍ଦ ହେଇଯିବ। ସେଭଳି କିଛି ଅସୁବିଧା ହେବନି ମୁଁ ଭାବୁଛି।
ତ ସାର୍, ଯେଉଁ ଆମେ 3-4 ଦିନ ପୂର୍ବରୁ ଦେଖୁଥିଲୁ ଯେ ପୋଲିସ ବାଲା ପୋଲିସ ପ୍ରୋଟେକ୍ସନ୍ ଯେଉଁ ଦେଇକି କିଛି ମାର୍କେଟରେ ପୁରା ଷ୍ଟ୍ରିକ୍ଟଲି କରୋନା ଉଦ୍ଦେଶ୍ୟରେ ଯେଉଁ ବନ୍ଦ କରାହେଉଥିଲା, କିଛି ଲୋକ ବାହାରୁ ଯିବା ଆସିବା କରୁନଥିଲେ। ତ ଏବେ ଆଜି ମାର୍କ କରୁଛୁ ସାର୍, ବହୁତ ଲୋକ ଯିବା ଆସିବା କରୁଛନ୍ତି।
ମୁଁ ବି ସେଇଟା ଅନୁଭବ କରୁଛି ଯେ ପୋଲିସ ବିଭାଗରୁ ଯେପରି ତତ୍ପରତା ଥିଲା, ସେଭଳି ତତ୍ପରତା ଟିକେ ଧିମେଇ ଯିବା ଭଳିଆ। କାହିଁକି ଧିମେଇ ଗଲେ ଅବଶ୍ୟ ଆମେ କହିପାରିବୁନି। ହୁଏତ ତାଙ୍କର ପ୍ରଶାସନ ବିଭାଗର ଷ୍ଟାଫ୍ ଅଭାବ ଅଛନ୍ତି ବୋଲି ମୁଁ ଯାହା ଶୁଣିଲି। ଆଉ ମ୍ୟାଡ଼ାମ, ଉଦଳାର IIC madam ଯିଏ ରହିବା କଥା, ତାଙ୍କୁ କ'ଣ ସେଇଠି କ୍ୱାର୍ଟର ବି ପରା ଦିଆହେଇନି। ସେ କପଚୁବନ୍ଧାରୁ ଯିବା ଆସିବା କରୁଛନ୍ତି। ତେଣୁ ଏଠି ପ୍ରଶାସନଟା ଅଟୋମେଟିକ୍ ଯଦି ଥାନାବାଲା ନ ଚାହିଁବେ ଟିକେ ଟିକେ ଧିମେଇ ଯିବ। ତଥାପି ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି ଭବିଷ୍ୟତକୁ ଯେନ୍ ନ ଧିମେଇବ।
ହଁ, ସାର୍, ଟିକେ ଆପଣଙ୍କ ପରିଚୟଟା ଦେବେ ପ୍ରଥମ ତ ମୁଁ ଜାଣିବା ପାଇଁ ଚାହିଁବି। ଆପଣ ଆମ ନ୍ୟୁଜ୍ ଆଗରେ ଟିକେ ପରିଚୟଟା ଦେବେ ଆପଣ।
ମୁଁ ଉଦଳା ବଣିକ ସଂଘର ସମ୍ପାଦକ ଧୀରେନ୍ଦ୍ର ଖଣ୍ଡେଲୱାଲ।
ତ ସାର୍, ଏଇ ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍, ସମ୍ପୂର୍ଣ୍ଣ ଲକଡାଉନ୍ ଥିଲା, ତ ଆମେ ବର୍ତ୍ତମାନ ଉଦଳା ମାର୍କେଟରେ ଅଛୁ, ଫଳ ମାର୍କେଟରେ ଅଛୁ। ବର୍ତ୍ତମାନ ଦେଖୁଛୁ ଗୋଟେ ଗୋଟେ ଦୋକାନରେ ପାଖାପାଖି ଆପଣଙ୍କର ମାନେ 8-10 ଜଣରୁ ଅଧିକା ଲୋକ ଏକା ସହିତ ବି ଏକତ୍ରିତ ହେଉଛନ୍ତି। ତ ଲାଗୁଛି ଯେମିତି ସମ୍ପୂର୍ଣ୍ଣ ଆପଣଙ୍କର କରୋନା ଲକଡାଉନଟା ଉଠିଯାଇଛି ଉଦଳା ମାର୍କେଟରେ। ଏଥିପାଇଁ ଆପଣ ସାର୍ କାହାକୁ ମାନେ ଦୋଷ ଦେବେ ବା କେମିତି? ଆମ ନ୍ୟୁଜ୍ କିଛି କରୋନା ଯେଉଁ ଲକଡାଉନ୍ ବାବଦରେ କିଛି ସାର୍ କୁହନ୍ତୁ ଆମ ନ୍ୟୁଜ୍ ଆଗରେ।
ଆମେ ବଣିକ ସଂଘ ତରଫରୁ ଆମେ ଲକଡାଉନ୍ ପାଇଁ ଆମେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ଗୁଡ଼ିକୁ ଖୋଲା ହେଉଛି, ତାକୁ ଆମେ ଟାଇମ୍ କରିଥିଲୁ ସକାଳୁ 7ଟାରୁ ଦିନ 11ଟା। ଯେହେତୁ ଉଦଳା ବଜାରର ଜନସାଧାରଣ ମାନୁନାହାନ୍ତି, ଆମେ ଟାଇମ୍ କରିଥିଲୁ। ସବ୍ କଲେକ୍ଟର, IIC ସମସ୍ତଙ୍କୁ, NAC ଅଫିସରକୁ ବି ଚିଠି ଦେଇଥିଲୁ କି ଆପଣମାନେ ଏଇ ଟାଇମ୍ଟାକୁ ନିର୍ଦ୍ଧାରିତ କରନ୍ତୁ, ବଜାର ଫାଙ୍କା ହେଲେ ଲୋକମାନେ 14 ଘଣ୍ଟା ଘରେ ରହିପାରିବେ, ଭଲ ସୁବିଧାଜନକ ହେବ। କିନ୍ତୁ ସେମାନେ କ'ଣ କଲେ, ସବ୍ କଲେକ୍ଟର ସାର୍ ଆମକୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଲେ, ସେମିତି ଆପଣ ବନ୍ଦ କରିପାରିବେନି, ଦିନ ସାରା ଖୋଲା ରହିବ। ତେଣୁ କରିକି ସେଇ ଯେଉଁ ଦିନ ସାରା ଖୋଲା ରହିବା ଭିତରେ ଆଉ ଜନଗହଳି ହେଉଛି। ଜନଗହଳି ହେଲା ବେଳକୁ ପ୍ରଶାସନ ନାହିଁ, ପୋଲିସର କୌଣସି ପଦକ୍ଷେପ ନାହିଁ ଏବଂ ସବ୍ କଲେକ୍ଟର ବି କୌଣସି ପଦକ୍ଷେପ ନେଉନାହାନ୍ତି।
ସାର୍, ଆପଣ ଏଇ ବାବଦରେ କାହାକୁ ପ୍ରଶାସନକୁ ଦୋଷ ଦେବେ ନା
ଏ ବାବଦରେ ପୁରା ପ୍ରଶାସନ ଦାୟୀ। ଏଇଠି ବର୍ତ୍ତମାନ ଦେଖନ୍ତୁ ଆପଣ, ବଜାର ମଝିରେ ଗୋଟେ ପୋଲିସର ଷ୍ଟାଫ୍ ନାହିଁ। ସବ୍ କଲେକ୍ଟର ଏ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ଉଦଳା ଜନସାଧାରଣଙ୍କ ବିଷୟରେ ସବ୍ କଲେକ୍ଟର କିଛି ବି ଚିନ୍ତା କରୁନାହାନ୍ତି। ତା ଆପଣମାନେ ଏଇଟା ଦେଖନ୍ତୁ, ବଜାରର ପରିସ୍ଥିତି କ'ଣ ଅଛି। ସବ୍ କଲେକ୍ଟର ସାର୍ଙ୍କୁ ଆମେ ବାରମ୍ବାର କହିବା ପରେ ବି ସେ ଏଇ ଜିନିଷଟାକୁ କିଛି କଲେ ନାହିଁ। ସେପଟେ ବୋଲା। ଯେହେତୁ ଏଥିପାଇଁ ପ୍ରଶାସନ ଦାୟୀ।
ହଁ, ବର୍ତ୍ତମାନ ଆମେ ଉଦଳା ମାର୍କେଟ ଉପରେ ଠିଆ ହେଇଛୁ। ତ ସାର୍, ଆପଣ ଟିକେ ଆପଣଙ୍କର ପ୍ରଥମ ତ ପରିଚୟ ଦେବେ। ଆମେ ଜାଣିଛୁ ଆପଣ ପୁରୁଖା ଲୋକ ଉଦଳା ମାର୍କେଟରେ। ତ ବର୍ତ୍ତମାନ ଆମେ ଦେଖୁଛୁ, ଆଜିକା ଡେଟ୍ରେ ଦେଖୁଛୁ ଯେଉଁଟାକି କରୋନା ପାଇଁ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ୍ ଥିବାବେଳେ ତ ଉଦଳା ମାର୍କେଟ ଦେଖୁଛୁ ଆଜି ପୁରା ଜନଶୂନ୍ୟ ଥିବା ଜାଗାରେ ପୁରା କମ୍ପ୍ଲିଟଲି ପୁରା ଭିଡ଼ ରହୁଛି। ତ ଏ ବାବଦରେ ସାର୍ ଟିକେ ଆମ ନ୍ୟୁଜ୍ ଆଗରେ ଆପଣ ଟିକେ କହିବେ କ'ଣ, ଏ ବାବଦରେ ଟିକେ କୁହନ୍ତୁ, ଆମେ ଶୁଣିବା ପାଇଁ ଚାହୁଁଛୁ।
ମୋ ନାଁ ସୋମନାଥ ସାହୁ। ମୁଁ ପୂର୍ବତନ ବଣିକ ସଂଘ ସଭାପତି। ଉଦଳା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଲୋକ ଏତେ ସଚେତନ ନୁହନ୍ତି। ଯଦିଓ ସଚେତନ ଅଛନ୍ତି, ତଥାପି ଦେଖାଯାଉଛି ମାର୍କେଟରେ ଭିଡ଼ ବହୁତ ପରିଲକ୍ଷିତ ହେଉଛି। ପୋଲିସ ପ୍ରଶାସନ କେହି ନାହାନ୍ତି ମାର୍କେଟ ଭିତରେ। ମାର୍କେଟରେ ବହୁତ ଗହଳି। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବା କଥା, ତାହା ମଧ୍ୟ କରୁନାହାନ୍ତି। ତେଣୁ ମୋର ପ୍ରଶାସନକୁ ଅନୁରୋଧ, ଉଦଳା ମାର୍କେଟରେ ସକାଳୁ ପୋଲିସ କିଛି ଦେଇ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ରଖି ମାର୍କେଟିଂ କରିବାକୁ ଯଦି ପ୍ରବର୍ତ୍ତାଇବେ, ତାହେଲେ ବହୁତ ଭଲ ହୁଅନ୍ତା। ନହେଲେ କରୋନାରେ ଲକଡାଉନର ମାନେ କିଛି ନାହିଁ।
ଏ ବାବଦରେ ଆପଣ ଦୋଷ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ମାର୍କେଟ ପରିସ୍ଥିତି, ତ ଆମେ ଲାଗୁଛି ଯେମିତି ସମ୍ପୂର୍ଣ୍ଣ ଲକଡାଉନ୍ ଉଠିଯାଇଛି ଉଦଳା ମାର୍କେଟରେ।
ହଁ, ସେଇଆ ପରିଲକ୍ଷିତ ହେଉଛି। ଜଣାପଡ଼ୁଛି ଯେମିତି ଲକଡାଉନ୍ ଉଠିଗଲା। ଆଜି ଏପ୍ରିଲ 15 ତାରିଖ ଭଳି ଲାଗୁଛି। ଯେମିତି 14 ତାରିଖ ପର୍ଯ୍ୟନ୍ତ ଲୋକ ଲକଡାଉନରେ ଥିଲେ, ଆଜି ଲକଡାଉନରୁ ବାହାରି ମାର୍କେଟିଂ କରୁଛନ୍ତି, ସେମିତି ଲାଗୁଛି ଉଦଳା ବଜାରର ପରିସ୍ଥିତି। ତେଣୁ ଏହା ବହୁତ ବିପଦ, ଆଗକୁ ବିପଦ ସୃଷ୍ଟି କରିବ ବୋଲି ମୋର ଆଶା।
ସାର୍, ଦେଶରେ ବର୍ତ୍ତମାନ ତ ଲକଡାଉନ୍ ଚାଲିଛି। ବର୍ତ୍ତମାନ ଆମେ ଉଦଳା ମାର୍କେଟ ଉପରେ ଅଛୁ, ଫଳ ମାର୍କେଟରେ ଅଛୁ, ଯେଉଁଟା ମେନ୍ ମାର୍କେଟ, ଉଦଳାର ମେନ୍ ମାର୍କେଟରେ ଅଛୁ। ସାର୍, ଆଜି ଲକଡାଉନରେ ଆପଣ ଆମ ନ୍ୟୁଜ୍ ସାମ୍ନାକୁ ଆସିଲେ ବର୍ତ୍ତମାନ, ତ ଏ ବାବଦରେ କିଛି ଆମ ନ୍ୟୁଜ୍ ଆଗରେ ସାର୍ କୁହନ୍ତୁ। ଆଜି ଲାଗୁଛି ଯେମିତି ମାର୍କେଟର ପରିସ୍ଥିତି ସମ୍ପୂର୍ଣ୍ଣ ଲକଡାଉନ୍ ଉଠିଯାଇଛି, ତ ବର୍ତ୍ତମାନ ସାର୍ ଏଇ ଆମ ନ୍ୟୁଜ୍ ଆଗରେ କିଛି କୁହନ୍ତୁ ସାର୍, ଏଇ ଲକଡାଉନ୍ ବାବଦରେ କିଛି କୁହନ୍ତୁ ଆପଣ।
ଆଗରୁ ଉଦଳାର ଲକଡାଉନ୍ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଥିଲା। ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା ଜିନିଷ ମାନେ ଲିଜର ପିରିୟଡ଼ରେ ଆସିକି କିଣୁଥିଲେ ସକାଳୁ। କିନ୍ତୁ ଏଇ କିଛି ଦିନ ହେଲା ଦେଖାଯାଉଛି ଯେ ଲୋକମାନଙ୍କର ଗହଳ ଚହଳ ପ୍ରତ୍ୟେକ ଦିନ ସକାଳୁ ରହୁଛନ୍ତି, ଆଜି ବି ସେମିତି ରହିଛନ୍ତି। ତେଣୁ ମୁଁ ଭାବୁଛି ଯେ ଆଗରୁ ଯେମିତି ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଥିବା ବ୍ୟକ୍ତିବିଶେଷ ବା ପ୍ରଶାସନିକ ଅଧିକାରୀମାନେ ଯେମିତି ତତ୍ପରତା ପ୍ରକାଶ କରୁଥିଲେ, ଏବେ ସେତେଟା ତତ୍ପରତା ପ୍ରକାଶ କରୁନଥିବା ଯୋଗୁଁ ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି। ସେମାନେ ଯଦି ସଜାଗ ହୁଅନ୍ତେ, ତେବେ ଏଭଳିଆ ଭିଡ଼ ରହନ୍ତା ନାହିଁ। ଲୋକମାନେ ଶୃଙ୍ଖଳାରେ ଆସିକି ସେମାନଙ୍କର ଜିନିଷପାତି କିଣି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପାତି କିଣି ଘରକୁ ଯାଇପାରନ୍ତେ।
ଏ ବାବଦରେ ସାର୍ ଦୋଷ ଆପଣ କାହାକୁ ଦେଉଛନ୍ତି? ମାନେ ପ୍ରଶାସନ, ସମ୍ପୂର୍ଣ୍ଣ ପ୍ରଶାସନକୁ ଦୋଷ ଦେଉଛନ୍ତି?
ହଁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନେ ଯଦି ତତ୍ପରତା ପ୍ରକାଶ କରନ୍ତେ, ତେବେ ନିଶ୍ଚିତ ଭାବରେ ଶୃଙ୍ଖଳତାର ବଜାୟ ରହନ୍ତା, ଡିଷ୍ଟାନ୍ସ ମେଣ୍ଟେନ୍ କରିପାରନ୍ତେ ଲୋକମାନେ। କାରଣ ଆଗରୁ ସେମିତି ସେମାନେ ତତ୍ପରତା ପ୍ରକାଶ କରିଥିଲେ, ଯାହାଫଳରେ ଲୋକମାନେ ଘରୁ ବାହାରିବାକୁ ଭୟ କରୁଥିଲେ। କିନ୍ତୁ ଏବେ କାର୍ଯ୍ୟ ନଥାଇକି ମଧ୍ୟ ଅନେକ ଲୋକ ଘରୁ ବାହାରିକି ବୁଲୁଛନ୍ତି।